ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ like, comment, share, subscribe କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆପଣମାନେ ଦେଖୁଥିବେ, ଆଜି କହିବା ଦିଦି ଆଜି କାହା ଘରେ ବ୍ଲଗ୍ଟା ଷ୍ଟାର୍ଟ କରିଛନ୍ତି। ଆକ୍ଚୁଆଲି ଲକି ଘରେ ମୁଁ ଅଛି। ଆମେ ଲକିର ମୋର ମନ୍ଦିର ବାହାରିଛି ଆକ୍ଚୁଆଲି ଯିବା ପାଇଁ। ତ କାଲି ରଶ୍ମିତା ଆଣିଥିଲା ପୁରୀରୁ ଯେଉଁ କ'ଣ ଫେଣି ଆଣିଥିଲା ଠାକୁରଙ୍କ ପାଇଁ, ତ ଆଗେ ରଖିଦେଇଥିଲି। ତାପରେ ଲକିର ଫୁଲ, ମୋର ଫୁଲ ସବୁ ମିଶିକି ତ ଲକିକି ମନ୍ଦିର ନେଇକି ଯାଉଛି। ମନ୍ଦିର ନେଇକି ଯିବାର କାରଣ କି ମୁଁ ବି ଚାହେଁ ତ ଲାଇଫ୍ରେ କିଛି ପରିବର୍ତ୍ତନ ହଉ, ସେ ବି ବହୁତ ଆଗକୁ ଯାଉ, ଭଲରେ ରହୁ, ଖୁସିରେ ରହୁ। ତ ବହୁତ ଭଲ ପାଏ, ଆପଣମାନେ ଜାଣିଛନ୍ତି। ସେ କେତେ ବି ମୋତେ କଷ୍ଟ ଦେଲେ ମୁଁ କେବେ ତାକୁ ଭୁଲି ପାରେନି। ଲକିକି କାହାକୁ ନୁହଁ, ଯେଉଁମାନଙ୍କୁ ମୁଁ ପ୍ରକୃତରେ ଭଲ ପାଏ, ମୋତେ ସେମାନେ କେତେ ବି କଷ୍ଟ ଦେଲେ ମୁଁ ଭୁଲି ପାରେନି। ସେମାନଙ୍କ ପାଇଁ ସବୁବେଳେ ଶୁଭକାମନା କରୁଥାଏ। ତ ଆଜି ନୂଆ ଡ୍ରେସ୍ ପିନ୍ଧିକି ଟୋକି ବାହାରିଛି, ବଢ଼ିଆ ଦେଖାଯାଉଛି।
ଲଗେଇନି।
ଲଗେଇନି, ଲଗେଇବ ଆଉ। ଚାଲ ଚାଲ, ଦେଖୁନ ଟୋକା ବାହାରିନ୍ତି।
ଚାଲ ଚାଲ ଚାଲ, ଗୋ ଗୋ।
ତ ଇନର
ମହାଦେବ ପୁଷ୍ପಂ ଦେହି, ପୁଷ୍ପଞ୍ଚ ପୁଷ୍ପଞ୍ଚ ମହାପୁଷ୍ପಂ ପୁଷ୍ପಂ ଦେହି, ପୁଷ୍ପಂ ଦେହି। ଓಂ ଦେବତାୟ ନମଃ, ବଟୁକାୟ ନମଃ। ପ୍ରଭୁ ଲିଜାର ସର୍ବ ପାପ ସର୍ବଗ୍ରହ ଶାନ୍ତିକର, ସର୍ବଦୋଷ କ୍ଷମା କର, ମନ ବାଞ୍ଛା ପୂର୍ଣ୍ଣ କର, ଗ୍ରହ ସନାତନ। ହେ ପ୍ରଭୁ ମହାଦେବ, ତୁମେ ଭରସା କେହି ନାହିଁ। କୀର୍ତ୍ତିର ସର୍ବରୋଗ କର, ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସର୍ବଗ୍ରହ ସର୍ବଦୋଷ କ୍ଷମା କର। ହେ ପ୍ରଭୁ ମହାଦେବ, ନମଃ ଶିବାୟ। ତୁମେ ହିଁ ଭରସା।
ମାନସ। ମାନସ।
ମାନସ।
ଟ୍ୱିଙ୍କଲ।
ଟ୍ୱିଙ୍କଲ।
ପୁପୁନୁ।
ପୁପୁନୁ।
ପୁପୁ।
ପୁପୁନୁ।
ସୁଧାକର।
ସୁଧାକର।
ଲିପା।
ଲିପା।
ସଂକେତ।
ସଂକେତ।
ସାହେବ ଶେଖର।
ସାହେବ ଶେଖର ସର୍ବ ବ୍ୟାଧି ସର୍ବଦୋଷ କ୍ଷମା କର, ଅଭିଷ୍ଟ ପ୍ରଦାନ ମହାବାଞ୍ଛା ପୂର୍ଣ୍ଣ ଧନଧାନ୍ୟ ଗୋପଲକ୍ଷ୍ମୀ ଆୟୁ ବୁଦ୍ଧି କର। ହେ ପ୍ରଭୁ ମହାଦେବ, ନମୋ ଶିବାୟ। ବାଣୀ ଭଗବାନ ସର୍ବଗ୍ରହାୟ ଶାନ୍ତି କର।
ଚାଲନ୍ତୁ, ଏବେ ମନ୍ଦିରରୁ ସରିଲା ପୂଜା। ତ ମନ୍ଦିର ଆସି ମାନେ କାନ୍ଦିବାଟା ମୁଁ ଥୟ ଠାକୁରଙ୍କ ଆଗରେ, କାହିଁକିନା ଜୀବନରେ ଏମିତି କଷ୍ଟ ପାଇଛି। ଭଗବାନଙ୍କୁ ସବୁବେଳେ ଡାକିକି, ପ୍ରଭୁ ମୋ ଶତ୍ରୁକୁ ବି ସେମିତି କଷ୍ଟ ନ ମିଳୁ। ଆଉ ବହୁତ କଷ୍ଟ, ବହୁତ କଷ୍ଟ, ସାୟଦ ସବୁ ଜିନିଷ କହି ହୁଏନି, ବାକି ବହୁତ କଷ୍ଟ। ସମସ୍ତେ ବାସ୍ ଭଲରେ ରୁହ। ଆଉ ସବୁବେଳେ ଗୋଟେ କଥା ଏଇଠି ଭିଡ଼ିଓରେ କହିବି, ମନ୍ଦିର ପରିସର ଭିତରୁ ମୁଁ ବାହାରିନି, ଗୋଟେ କଥା କହିବି, ଲାଇଫ୍ରେ କାହାକୁ ବିଶ୍ୱାସ କରିବେନି। ଆଉ ଯେତେବେଳେ ଗୋଟେ ମଣିଷ ପାଖରୁ ତା ବିଶ୍ୱାସ ଭାଙ୍ଗିଯାଏ ନା, ସେତେବେଳେ ସେ ମଣିଷ ପୁରା ବିଶ୍ୱାସ ବିହୀନ ମଣିଷ ହେଇଯାଏ। ଯେମିତିକି ମୁଁ ଏବେ ଗୋଟେ ବିଶ୍ୱାସ ବିହୀନ ମଣିଷ, ମୁଁ କାହାକୁ ଆଉ ବିଶ୍ୱାସ ବି କରିପାରୁନି। ଆଉ ଲାଇଫ୍ରେ ଏମିତି କିଛି ମଣିଷ ଆସିଛନ୍ତି, ଜଣେ ନୁହଁ ବହୁତ ଜଣ, ଯେଉଁମାନେ ମୋ ବିଶ୍ୱାସ ପୁରା ଭାଙ୍ଗି ଦେଇଛନ୍ତି। ହଁ, ଠିକ୍ ଅଛି, ଇଏ ତ ଆଟଲିଷ୍ଟ ସାଙ୍ଗ ହିସାବରେ ଭଲ ନାହିଁ, ସିଏ ବି ସେମିତି ବିଶ୍ୱାସଘାତକ ନାଇଁ। ହଁ, ଇଏ ତ ଜଣେ ହୃଦୟର ମଣିଷ ଜଣେ ହେଇପାରିବ, ଜଣକୁ ମନର କଥା କିଛି କହିପାରିବ, ସିଏ ବି ବିଶ୍ୱାସଘାତକ। ତ ଆଜିକା ଦୁନିଆରେ କେହି ବିଶ୍ୱାସ ନୁହଁ।
ସନାକୁ କହୁଛି ରହ। ଏ ସନା, ତମେ ଭଲ ଆଉ ଆରେ ମୋର ଲଗେଇଲନି ଜାଣିଲେ ତମ ମନ ତ ଆକାଶ ପବନରେ ଉଡୁଛି। ଆଉ କାହାର କାହିଁକି ଯେ ମାଣ୍ଡୁ ଛାଡ଼ିକି ପଳେଇଲା? କଣ କହୁଛ ମ? ଆରେ ସେଗୁଡ଼ାକ ବେକାରିଆ ଧନ୍ଦା, ବୁଝିଲ? ଆଜିକାଲି ଆଉ କାହାକୁ ବିଶ୍ୱାସ ନାହିଁ। ତମେ କାଲି କାଲି କହି କହି ପୁରୀ ମୋ ମାସ ଆଁ ମୁଁ ଷ୍ଟାଟସ୍ କାନ୍ଦ ଭିଡ଼ିଓ ଦଉଛି, ମୋର ଆକ୍ଟିଂ କରିବିନି ନା କଣ? ଆ ନାଇଁ, ମନ ଲିଜା ଭାଉଜର କେତେବେଳେ ମନ ଦୁଃଖ ନାହିଁ। କଣ ଚାଲିଛି ଚାଲିଛି, ସଂସ୍ଥା କୁଆଡ଼େ ବୁଡ଼ିବ କି? ବ୍ରାଞ୍ଚ ମ୍ୟାନେଜର ଜାଣିଛ ନା ନାଇଁ? ଖାଇବ ଆଉ ଦରମାଟା ଆସୁ। ଓ ଆକ୍ଚୁଆଲି ଯିଏ ଯାହାକୁ ଭଲ ପାଇଥିବ, ସେ ଯଦି ଠକିଦେବ କଷ୍ଟ ହବ ନା ତାକୁ? ତ ସେଇଆ କଷ୍ଟ ହେଉଛି ବୋଧେ। ଆଉ ବାଡ଼ି ପଡ଼ାକୁ କିଏ ଠକି ଦେଇଛି। ଆଜିକାଲି ଠକିବାକୁ ଲୋକ ବଇଛନ୍ତି, କ'ଣ କହିବୁ? ଯାହାକୁ ସବୁ ଶଳା ଏକାଦର, କାହାକୁ ଭାବିବୁନୁ ଭଲ ବୋଲି। ହେଲା। ଆଉ ଯେଉଁଗୁଡ଼ାକ ଠକୁଥିବେ ଲୋକ ତାରି ପଛରେ ଗୋଡ଼େଇବେ, ଆଉ ଯିଏ ହାର୍ଟଲି ଲଭ୍ କରୁଥିବ ଲୋକମାନେ ତାକୁ ଠକିବେ। ଏଇଟା ହେଲା ଏ ଦୁନିଆର ନିୟମ। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, କାହାକୁ ବିଶ୍ୱାସ କରିବେନି। ସବୁ ମୋର ଯେଉଁମାନେ ଭିଡ଼ିଓ ଦେଖନ୍ତି, ସବୁ ଝିଅ ପୁଅମାନଙ୍କୁ କହୁଛି, କାହାକୁ ବି ଭରସା କରିବନି, କେବଳ ନିଜ ବାପା ମା ଆଉ ଭଗବାନ। ଆଉ ଯଦି ତୁମେ କାହାକୁ ହାର୍ଟରେ ଭଲ ପାଇକି ବି ସେ ତୁମକୁ ଠକି ଦେଇଛି ନା, ତ ଅପେକ୍ଷା କରିବ ସମୟକୁ, କାହିଁକିନା କର୍ମ ଅଲୱେଜ୍ ରିଟର୍ଣ୍ଣ କରେ ଆଉ ରିଟର୍ଣ୍ଣ କରିବ ବି। କ'ଣ ଆଉ ମୁଁ ତ ସୁନ୍ଦରୀ, ଆଉ ସୁନ୍ଦର ତ ଖାଇନି। ତ ଚାଲନ୍ତୁ, ବସି ଘରେ ପହଞ୍ଚିଲୁ, ଦେଖିବା କ'ଣ କରୁଛନ୍ତି ମୋ ଯା।
କଥା ଅଟା ଅଛି, କାଲି ଆଣିଥିବା। ମୋ ସବୁ କମେଣ୍ଟ ବକ୍ସ ଲେଖୁଛି, ରଶ୍ମିତା ନାହିଁ ବୋଲି ରସ ପଖାଳ କରିକି ଖାଉଛି। ପଖାଳ କରିକି, ହାଣ୍ଡି ଭାତ ରାନ୍ଧିଲା, ପଖାଳ। ଆଉ ସିଏ ଶାଶୁ ସାଙ୍ଗରେ ଯିବାକୁ ଭଲ ପାଉଛି, ଆଉ ତୁ ଯିବାକୁ। ମୁଁ କହିଲି ଶାଶୁ ମୂଳରୁ ତାକୁ ନଉନଥିଲେ। ମୁଁ କହିଲି ମା ତାକୁ ନିଅ, ତମେ ଯାଉଛ ବୁଲିବାକୁ। କଥା ଲୋକମାନଙ୍କର ମାନେ କାବା ହେଇଯିବ। ସେଟା ତାକୁ ଜମା ନେବେନି ବୋଲି ମନା କରୁଥିଲେ। ମୁଁ କହିଲି ରଶ୍ମିତାକୁ ନିଅ ନିଅ ବୋଲି କହିକି।
ମୁଁ ସାପ ଏଇଟା ବୋଲି ଡରୁନି। ମୁଁ କହିଲି କଣ ଗୋଟେ ହେଇଗଲା ତ ଶିଆଳ ତ।
ନା, ଡରିନି ନାହିଁ।
ନା, ତମର ଡରୁନି। ମୁଁ କହିଲି କଣ ଗୋଟେ ହେଇଗଲା।
ଭାଇନାକୁ ରଖିକି ପକେଇଦେଲି ଦୋକାନରେ। ଆଣିକି ଯାଇଥିଲି ଛକ ଉପରେ ଗୋଟେ ଯୋଉ ସେ ଟୋକାଇ ଥିଲେ, ତାଙ୍କୁ ପକେଇବି ବୋଲି। ଯେ ଦେଖିଲା ପୁତୁରା ପୁତୁରା ଉପରେ ପକେଇବି।
ମୁଁ ଯୋଉ ଥର ଗଲେ ତାଙ୍କର ଅବଜେକ୍ସନ।
କଣ କହିଲୁ?
ମୁଁ ଯୋଉ
ସେ ନାଇଁ, ଅବଜେକ୍ସନ ନୁହଁ, ଅବଜେକ୍ସନ ଏଇଟା କି ମତେ କେମିତି ଛୋଟ କରିବି।
ହଁ ପରା, ସେଇ କଥା।
ବୁଝୁଛୁ ନା ନାଇଁ? ତୁ କୋଉ କାରଣ ପାଇଁ କାନ୍ଦିବୁ, ଲିଜାର ସେଥିରେ ଦୋଷ, ବୁଝୁଛୁ? ମୋ ମମି ସେଥିପାଇଁ କାଲି ମତେ ଫୋନ କରିକି କହିଲା, ମୁଁ ରଶ୍ମିତାକୁ ଫୋନ କରିଥିଲି, ଯେହେତୁ କାହିଁ କାନ୍ଦୁଛୁ, ନାନୀ କେତେ କଥା ସେମାନେ ବିନା ଦୋଷରେ କହୁଛନ୍ତି, ମମି ତତେ କାହା କହିଲା ମୁଁ ଫୋନ କରି କହିଥାନ୍ତି।
ମତେ ଫୋନ କରିଥିଲେ ଯେ ମୁଁ
ହଁ, କହିଲା ଏମିତି ତ ଲୋକମାନେ ତ କହିବା ପାଇଁ ପାଉନାହାନ୍ତି, ତୁ କାହିଁ କାନ୍ଦୁଛୁ, ତୋ ନାନୀ ତତେ ଏତେ ଭଲ ପାଇକି ବି ତୁ କାହିଁ କାନ୍ଦୁଛୁ, ଏମିତି ଜୀବନ ହୁଏ। କାଲି ମତେ ରାତିରେ କହିଲା, ମୁଁ ଫୋନ କରିଥାନ୍ତି, ମୁଁ କଲିନି। ମୋ ଝିଅକୁ କେତେ କଥା କହୁଛନ୍ତି।
ଆଇଜି।
କଣ?
ପଚାରିଲ।
ସୁଭଦ୍ରା ଆମର ପେଣ୍ଡିଂରେ ପଡିଛି, ଆସିପାରେ ପୁଅ ଦେଖିଲା। ହଁ।
ମତେ ଫୋନ
ଆଉ ଏମିତି କାହିଁକି କାଲି ଶାଶୁ, ଆରେ ଶାଶୁ ମୂଳରୁ ତାକୁ ନଉନଥିଲେ, ମୁଁ ହିଁ କହିଲି ମା ତାକୁ ନିଅ, ସେଠିକି ଯାଉ ବୁଲିକି ଆସୁ ବୋଲିକା। ତେଣୁ ପଛ କଥା ନ ବୁଝିକି ଆଗ କେତେବେଳେ କହିବନି ହେଲା। ଆଉ ରଶ୍ମିତା ନା ଏଇଟା ହଁ ସତ, ମୋର ରୋଷେଇ କରିବା ପାଇଁ ଆଉ ଇଚ୍ଛା 4ଟା ହେଇଗଲାଣି, ରୋଷେଇ କରିବାର ଇଚ୍ଛା ନାହିଁ, ତା ମାନେ ନୁହେଁ ରଶ୍ମିତା ନ ରହିଲେ ମୁଁ ପଖାଳ ଖାଇବି ହେଲା। ମୁଁ ସବୁବେଳେ ଭାତକୁ ଜଗେ, ଭାତ ଅଳ୍ପ କେମିତି ଘରେ ସରିବ, କେମିତି ଭାତଟା ଫୋପଡ଼ା ହବନି। ସିଏ କଣ କରେ, ହାଣ୍ଡି ହାଣ୍ଡି ଭାତ ରାନ୍ଧିକି ଥୋଇଦବ, ଗୋରୁ ହାଣ୍ଡିରେ ତା ଭଳିଆ ପକେଇଦବ, ତାର ସେମିତି କିଛି ନାହିଁ। କିନ୍ତୁ ମୋର ସବୁ ଜିନିଷରେ ବାଲାନ୍ସ। ଏଇଟା ନ ବୁଝିକି ତମେ ଆଡୁ ସାଡୁ ଲେଖୁଛ, ମୁଁ କଣ କହିବି ହେଲା। ହଁ, ଲେଖିଲେ ମୋର ଢୋ କିଛି ଫରକ ନାହିଁ। ଏ ଦେ, ସାପଟା ଆଣିଲି ନଷ୍ଟ କରିଦବ, ମୁଁ ରଖିଛି କାହା ସହିତ ପ୍ରାଙ୍କ କରିବି। ଆରେ ସେ ଛକଟି ସେଟା ମତେ କଣ କହିବା?
ସୁନ୍ଦର, ଭାରି ସୁନ୍ଦର ଦେଖାଯାଉଛି।
ଶୋଳା ଏ ଶଳା ସବୁ ଟୋକାଙ୍କର ଆଖି ମୋରି ଉପରେ।
କାହିଁକି ଆଖି ଦିଟା ପାଇଛ? ଆଖି ଦିଟାକୁ ଫୁଟେଇ ଦେଲେ ହବ।
ମୋ ଆଖି ନାହିଁ, ସବୁ ଟୋକାଙ୍କ ଆଖି ମୋ ଉପରେ, କିନ୍ତୁ ସେମାନେ କଣ ଜାଣିଛନ୍ତି ମୋ ହୃଦୟରେ ଜଣେ ଅଛି।
ବା।
ମଲା ଯାଏଁ ସେଇ ଜଣେ ହିଁ ରହିବ, ତା ଛଡା କେହି ରହିପାରିବେନି। ଆଉ ସେ ହୃଦୟରେ କେବଳ ତାରି ଘର, ସେ ଘରେ ଆଉ କେହି ରହିବେନି।
ଜଣେ ମାନେ ଭାଇ ତ ଆଉ କି?
ହଁ, ଅବଭିୟସଲି ମୋ ସ୍ୱାମୀ, ଆଉ କଣ?
ଆଉ କି ଲୋକ ଜଣେ ମାନେ ଆଉ କାହାକୁ?
ହଁ, କାହିଁକି ସେମିତି କଣ ଆଜିକାଲି ଆଉ ଗୋଟେ କଥା ରିଅଲିଟି ହଉଛି, ଏଇ ଯୋଉ ଚାଲିଛି ଏବେ ଜମାନା, ଏଠି ହୃଦୟରେ ଜଣେ ଥାଏ ଆଉ ମଣିଷ ଜଣକୁ ବାହା ହୁଏ। ଯିଏ ବାହା ହୁଏ ସିଏ ବୁଝେନି, ଆରେ ସେ ମଣିଷର ହୃଦୟରେ ମୁଁ ଅଛି ତ କି ନାହିଁ, କି ମୁଁ ତାକୁ ବାହା ହଉଛି ଖାଲି। ତେଣୁ ଆଜିକାଲି ଜମାନାର ମାନେ ମତଲବ ସେଇଆ ହେଇଗଲାଣି କି ହୃଦୟରେ ଜଣେ ଥିବ କିନ୍ତୁ ଆଉ ଜଣକୁ ମଣିଷ ବାହା ହବ। ଏଇଟା ହଉଛି ରିଅଲିଟି। ତେଣୁ କିଏ କ'ଣ କମେଣ୍ଟ ୟା ଉପରେ ଦେବେ ମୁଁ ବୁଝିପାରିବିନି, କାହିଁକିନା ମତେ ଯେମିତି କହୁଛନ୍ତି ତାର ବୟଫ୍ରେଣ୍ଡ ଅମୁକ ସମୁକ, କିଛି ବି ତମେ କହିପାର, କାହିଁକିନା ସବୁ ଜିନିଷକୁ ମୁଁ ଫିଲ୍ କରିଛି, ପ୍ରେମ କ'ଣ ସେଟା ଫିଲ୍ କରିଛି। ମାନେ କହନ୍ତି ମାନେ କ'ଣ ଜୀବନରେ କୋଉ କୋଉ ଦୁଃଖ ଫିଲ୍ କରିନି ମତେ କହିଲ? ମୁଁ ସବୁ ଦୁଃଖ ଫିଲ୍ କରିଛି। ମତେ ମାନେ ଯେତିକି ବୟସ ହେଲାଣି ସେ ବୟସ ଭିତରେ ବହୁତ ଜିନିଷ କଲଚର କରିସାରିଲିଣି, ବହୁତ ଜିନିଷକୁ ଜାଣି ସାରିଲିଣି କେମିତି ସତରେ ଏ ଦୁନିଆଟା ବଡ଼ ଅଜବ। ତେଣୁ ଭଲ ପାଇବା କୋଉଠି କେତେବେଳେ କାହା ସହିତ କେମିତି କ'ଣ ହେଇଯିବ ସେଟା କେହି କହିପାରେନି। କିନ୍ତୁ ଯଦି ଭଲ ପାଇବାଟା ସେତେବେଳେ ଭଲ ଲାଗେ ଯଦି ଉଭୟ ଦୁଇ ଜଣ ଯାକ ସପୋର୍ଟେଡ୍ ଥିବେ, ନାଇଁ ଜଣେ ଠକୁଥିବ, ଜଣେ ଚିଟ୍ କରୁଥିବ, ସେଇ ହିସାବରେ ଗୋଟେ ସଚୋଟତା ରହିବା ହେଉଛି ସେଇଟା ତମର ରେସ୍ପନ୍ସିବିଲିଟି, ତମର ଦାୟିତ୍ୱ। କିନ୍ତୁ କାହାକୁ ଠକିବା ହେଉଛି ସେଇଟା ତମର ବୋକାମି, ସେଇଟା ତମର ଭୁଲ। କାହିଁକିନା କର୍ମ, ଯେମିତି ଆପଣଙ୍କୁ କହୁଛି, କର୍ମ ଅଲୱେଜ ରିଟର୍ନ କରେ। ତମେ ଯାହା ସହିତ ଯାହା କରୁଥିବ, କେହି ନା କେହି ତମ ସହିତ ଏକ୍ଜାକ୍ଟ ସେୟା ଗୋଟେ ଟାଇମ୍ ଆସିବ ଯୋଉଠି କରିବ ଆଉ ତମେ ସେଇ ମଣିଷକୁ ଖୋଜିବ କି ସେଇ ମଣିଷ ସତରେ କେତେ ଭଲ ଥିଲା ମୋ ଲାଇଫରେ ଯାହା ସହିତ ମୁଁ ଚିଟ୍ କରିଥିଲି। ଆଉ ଯଦି ତମ ସହିତ ଜଣେ ଚିଟ୍ କଲା ପରେ ବି ତମେ ତାକୁ ଭଲ ପାଉଛ ନା, ତାହେଲେ ଭାବିନିଅ ସିଏ ତମକୁ ନୁହଁ, ମାନେ ତମେ ତାକୁ ନୁହଁ, ସିଏ ତମକୁ ହରାଇ ଦେଲା। ଏଇଟା ହଉଛି କଥା। ଯୋଉମାନେ କାହିଁକିନା ଏଇ ଜିନିଷଟା ମୁଁ ଏଇଥିପାଇଁ କୁହେ, କାହିଁକିନା ଆଜିକା ଡେଟ୍ରେ ମୁଁ ଯେତେ ବି ରିଲ୍ସରେ ଦେଖୁଛି, ମାନେ ଝିଅମାନେ ଯେତେବେଳେ କାନ୍ଦୁଛନ୍ତି କି ଆମେ 5 ବର୍ଷ ରିଲେସନସିପ୍ରେ ଥିଲୁ, ଆମକୁ ସେ ଠକିଦେଲା, ଆମେ 8 ବର୍ଷ ରିଲେସନସିପ୍ରେ ଥିଲୁ, ଠକିଦେଲା, ପୁଅଟେ ବି ସେଇଆ କହୁଛି ଏକ୍ଜାକ୍ଟ। ଏଇ ଜିନିଷଟା କରନି। ଯଦି କୌଣସି ସମ୍ପର୍କ ତୁଲେଇ ପାରିବନି, ସେ ସମ୍ପର୍କକୁ ବିଲକୁଲ ପଶ ନାହିଁ। କୌଣସି କାହାକୁ ଏମିତି ଗୋଟେ ମାନେ କନଭିନ୍ସ କରିକି ଆଜି I love you କହିଦେବ, ଆଜି ଷ୍ଟାର୍ଟିଂରେ ତା ସହିତ I love you, ତା ସହିତ ଫିଜିକାଲ ହେଇଯିବ, ତା ସହିତ ଟାଇମ୍ ଦବ, ପୁଣି ଗୋଟେ ଟାଇମ୍ ଆସିବ ତମ ପସନ୍ଦ ବଦଳିଯିବ, ତମେ ଆଉ କାହାକୁ ବାଛି ନେବ। ଥରେ ବି ଭାବିବନି ସେ ଲୋକକୁ କେତେ କଷ୍ଟ ହଉଛି।
ତ ବହୁତ ଫୋନ୍ କଲ୍ ବି ମୋତେ ଏଇସବୁ ଜିନିଷରେ, ଯଦି ଆମେ ଏଇ ସିଚୁଏସନରେ କ'ଣ କରିବୁ? ମୁଁ ସମସ୍ତଙ୍କୁ ବୁଝାଏ, କେହି ସୁଇସାଇଡ୍ କରନି, କେହି ମରନି, କେହି ମରିଗଲେ କାହା ପଛରେ ଯିବନି। କାନ୍ଦ, ଚିତ୍କାର କର, ରଡ଼ି କର, ବୋବାଳି କର, ଗୋଟେ ଘରେ ବନ୍ଦ ହେଇକି ରୁହ, କିନ୍ତୁ ବଞ୍ଚିକି ରୁହ, ମରନି। ମରିଲେ କିଛି ଫାଇଦା ନାହିଁ। ବଞ୍ଚିକି ଦେଖାଅ କି ମୁଁ ବଞ୍ଚିଛି। ତୁ ମୋତେ ଠକିଦେଲା ପରେ ବି ମୁଁ ବଞ୍ଚିଛି, ତୁ ବି ବଞ୍ଚିଛୁ ଆଉ ମୁଁ ବି ବଞ୍ଚିଛି। ତେଣୁ ବାସ୍, ଏଇଟା ହେଲା ଜୀବନ କଥା। କିନ୍ତୁ ଏବେ ଏଇସବୁ ଜିନିଷ ବେଶୀ ଚାଲିଛି। ତ ଚାଲନ୍ତୁ, କାଲି ରାତିରେ ରୁଟି ସନ୍ତୁଳା ଖାଇଲି, ପୁଣି ସକାଳୁ ଆଜି ରୁଟି ସନ୍ତୁଳା ଖାଇବା ପାଇଁ ପଡୁଛି, କାହିଁକିନା ଆଜି ଯେହେତୁ ଗୁରୁବାର, ତାପରେ ଦୁଇରେ କାଲିଠୁ ମୁଁ କିଛି ଭାତ ହିଁ ରଖିନଥିଲି, ସବୁ ହାଣ୍ଡି ମାଣ୍ଡି ମାଜି ଦେଇଥିଲି। ରଶ୍ମିତା ଗୋଟେ ଅଟା ବେଲିକି ଦେଇଥିଲି, ସେ ରୁଟି ବନେଇଦେଲା, ମୁଁ ସନ୍ତୁଳାଟା ଟିକେ ଖାଲି ବଘାରି ଦେଲି। ହେଇଗଲା, ଏବେ ଖାଇବା। ଟିକେ ବସିବି, ତାପରେ ଖାଇବି। ରୁମ୍କୁ ଯାଏ। ମୋତେ ବେଳେ ବେଳେ କ'ଣ ହୁଏ ଜାଣିଛନ୍ତି ଆପଣମାନେ? ବେଳେ ବେଳେ ଇଚ୍ଛା ହବ ଜଲ୍ଦି କାମ ସାରିଦେବି, ଯାଇକି ବସିକି ରୁମ୍ରେ କାନ୍ଦିବି। ମାନେ ଭାବେ, କାମ କରୁଥିବି, ଭାବିବି ଯାଉଛି। ଲୋକମାନେ ଭାବନ୍ତି ଜଲ୍ଦି ଜଲ୍ଦି କାମ ସାରିଦେବା, ଚାଲ କିଛି ଗୋଟେ ଖୁସି ମଜା ହସ ଖୁସି କରିବା। ମୋର ବେଳେ ବେଳେ ମନ ହୁଏ ଯାଉଛି ଜଲ୍ଦି କାମ ସାରିଦେବି, ବସିକି ରୁମ୍ରେ କାନ୍ଦିବି, ଏକୁଟିଆ କବାଟ ଦେଇଦେବି, ଭିତର ପଟୁ କାନ୍ଦିବି, କାନ୍ଦିବି କାନ୍ଦିବି, ମନ ଶାନ୍ତି ହେଇଗଲେ ପୁଣି ଆସିବି, ପୁଣି ଆସିକି ବାହାରେ ହସିବି। ଅଦ୍ଭୁତ ମଣିଷ ମୁଁ। ସେଇ ତ ଅଧା ଫୁଟା ବାଣ ବଡ଼ ମୁସ୍କିଲ, ଆଉ ଅଧା ଫୁଟା ବାଣ ଏ ହେ ନା ନା, ସେ ପିଲା ଛିଡ଼େଇଦେଲା। ତୁଚ୍ଛାକୁ ତ ଏ ବର୍ଷ ମୁଁ କିଛି ସଜେଇଲିନି, ମୁଁ ନିଜେ ସଜ ହେଲିନି, ତ ଛିଡ଼ଉଛୁ ଆହୁରି ଯାହା ଟିକେ ତାକୁ ଭାଇ ବାବୁ ଭାଇ କରିଛି। ଏଇ ସେ ସାଇକେଲଟା କାଇଁ ମଝି ଗୋଠାରେ ରଖିଛୁ?
ମୋ ଜୁତା।
ଇଏ ସବୁ ଖଣ୍ଡେ ଖଣ୍ଡେ ମୋରି ଶାଢ଼ୀ ପିନ୍ଧିକି ସବୁ ବଇଛନ୍ତି। ରଶ୍ମିତା ସେ ତାର ୱାଓ, ବହୁତ ସୁନ୍ଦର ଦେଖାଯାଉଛି ମୋ ସାହେବଟା, ଏମିତି ପୁରା ଉଜାଲା ହେଇଯାଉଛି। ୱାଓ।
ତ ଲାଷ୍ଟ କେବେ ବ୍ଲଗ୍ ଦେଇଥିଲି ମୋର ଠିକ୍ସେ ମନେ ପଡ଼ୁନି। ଭାବୁଛି 2 ଡେଜ୍ 3 ଡେଜ୍ ପୂର୍ବରୁ ସାୟଦ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି। ତାପରେ ମୁଁ ଆଉ ବ୍ଲଗ୍ ମାନେ ସରି, ରଶ୍ମିତା ଯେବେ ପୁରୀ ଯାଇଥିଲା, ସେଇଟା ବୋଧେ ଲାଷ୍ଟ ବ୍ଲଗ୍ ଥିଲା ମୋର ଆପଣମାନଙ୍କ ପାଇଁ। ତାପରେ ମୁଁ ଆଉ ଦେଇପାରିନଥିଲି। ଯେମିତିକି ଆପଣମାନଙ୍କୁ କହି ରଖିବି, ଆପଣମାନେ ଭିଡ଼ିଓ ଶେଷକୁ ଗଲେ ଦେଖିପାରିବେ କି ଆସିକି 4 ଡେଜ୍ 5 ଡେଜ୍ ହେଲାଣି, ମୁଁ ବିଲକୁଲ ମାନେ ମୋ ଦେହ ଟୋଟାଲ୍ ମାନେ ଭଲ ନାହିଁ। ମୋର ଛାତି ପେନ୍ ହେଉଛି ଆଉ ଯେଉଁଠିକି ମାନେ ମୋତେ ସହିବା ବି ବଡ଼ କଷ୍ଟ ହେଇଯାଉଛି। ଫିର୍ ବି ମୁଁ ଚାହିଁଲେ କ'ଣ ହସ୍ପିଟାଲ ଯାଇପାରିବିନି? ମୁଁ ଯିବାକୁ ହିଁ ଚାହୁଁନି। ମୁଁ ଚାହୁଁଛି କିଛି ଗୋଟେ ହେଇଯାଉ ଆଉ ମୁଁ ମରିଯାଏ। ମୋତେ ଏତେ ବହୁତ ମାନେ ଅଜୀବ ସା ଫିଲ୍ ହେଲାଣି। ରେସ୍ପନ୍ସିବିଲିଟି, ଏପଟେ ସବୁ ଜିନିଷକୁ ମ୍ୟାନେଜ୍ କରିବା, ସେପଟେ ମୋ ମନ ଭିତରେ ହଜାର ଦୁଃଖ। ତ ମୋତେ ଗୋଟେ ଟାଇପ୍ର କେମିତି ଅଜବ ପ୍ରକାର ଫିଲ୍ ହେଉଛି। ସାୟଦ ମୋ ଫିଲିଙ୍ଗସଟା ଏବେ ବୁଝିବା ପାଇଁ ସେମିତି କେହି ନାହାନ୍ତି ଭଗବାନଙ୍କ ଆଲାବା। ତ ସେଥିପାଇଁ ଟିକେ ଟିକେ ମୁଁ ବହୁତ ସ୍ୟାଡ଼୍ ରହୁଛି ଏବେ। ଆଉ ତ ଯେତେ ସ୍ୟାଡ଼୍ ଥିଲେ ବି କ'ଣ ହେବ, ଯାହା ମୋର କାମ ମୋତେ ତ ସେଇଟା କରିବା ପାଇଁ ପଡ଼ିବ। ତ ଏମିତି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ମୋର ଥିଲା, ଯେଉଁଠିକି ମୋତେ ଆସିକି 8 ଦିନ ଆଗରୁ ଇନଭିଟେସନ୍ ଆସିଥିଲା, ତ ଯିବା ପାଇଁ ତ ପଡ଼ିବ। କିନ୍ତୁ ଯେହେତୁ ଗଲା କାଲି ଥିଲା ମୋର ଏଇ ଷ୍ଟେଜ୍ ପ୍ରୋଗ୍ରାମଟା, ତ ଦେଖନ୍ତୁ ମୁଁ କେତେ ପାଗଳ କି ମୁଁ ଟୋଟାଲ୍ ଷ୍ଟେଜ୍ ପ୍ରୋଗ୍ରାମକୁ ଯାଇଛି, ଭିଡ଼ିଓ ମାନେ ମୋବାଇଲ ନେଇନି, ଘରେ ଛାଡ଼ିକି ପଳେଇଛି। ଅଧା ବାଟରେ ମନେ ପଡ଼ିଲା ମୋବାଇଲ ନେଇନି। ପୁଣି ଭାଇନାଙ୍କ ଫୋନ୍ରେ ବି ଭଲ କ୍ୟାମେରା ନାହିଁ। ତ କୁହନ୍ତୁନି, ମନଟା ଯାହା ତ ଦୁଃଖ ହେଲା ହେଲା, ଆଉ କ'ଣ କହିବି ଆପଣମାନଙ୍କୁ। ତ ମନଟା ବହୁତ ଦୁଃଖ ହେଲା। ଆଉ ତ ପୁଣି ଯେହେତୁ ରାତି 10ଟାରେ ଆମେ ଏଠୁ ବାହାରିଥିଲୁ ପ୍ରୋଗ୍ରାମ୍ ପାଇଁ, ତ ଆଉ ରିଟର୍ଣ୍ଣ କରିକି ଆସିବା ବି ସମ୍ଭବ ନୁହଁ। ଆଉ ବି ଆମ ସହିତ କେହି ବି ଯାଇନଥିଲେ। ଲକି ଯାଇଥିଲା, ବାକି ଲକିର ଫୋନ୍ ବି ଭଲ ନାହିଁ। ତା ଫୋନ୍ ଏତେ ହ୍ୟାଙ୍ଗ କି ଭିଡ଼ିଓ ବି ବନେଇବା ହେଲାନି। ବାକି ସେଇଠି ଯେଉଁମାନେ ଥିଲେ, ଦେଖୁଥିଲେ ଷ୍ଟେଜ୍ ପ୍ରୋଗ୍ରାମ୍, ତ ସେଇମାନଙ୍କ ସହିତ କିଛି ଜଣଙ୍କ ସହିତ ମୁଁ କଣ୍ଟାକ୍ଟ କରିଛି କି କେଉଁ କେଉଁମାନେ ମୋର ଷ୍ଟେଜ୍ ପ୍ରୋଗ୍ରାମ୍ର ଭିଡ଼ିଓ ବନେଇଛ, ମୋତେ ଟିକେ ସେୟାର କରିବ, କଲେ ମୁଁ ଆପଣମାନଙ୍କୁ ସେଇଟା ଅପଲୋଡ଼ କରିବି। ତ ଏମିତି ହେଇକି ଯେତେ ବାଡ଼େଇ ଛାଟି ହେଲେ ଏମିତିରେ ତ ମନ ଦୁଃଖ, ପୁଣି ଗଲି ଯେ ଭିଡ଼ିଓଟା ବି ହେଇପାରିଲାନି ଠିକ୍ସେ। ତ ମନଟା ଏମିତି ବେଳେବେଳେ ହୁଏ, ଗୋଟେ ଗୋଟେ ଭଲ ଭଲ ଜିନିଷ ବି ମିସ୍ ହେଇଯାଏ, ମାନେ ସୁଟ୍ ହେଇପାରେନି। ତଥାପି ବି ମ୍ୟାନେଜ୍ କରିନେଲି। ତାପରଦିନ ସକାଳୁ କେମିତି କ'ଣ ଦିନ କଟିଛି ଦେଖନ୍ତୁ।
ମୁଁ ଓଡ଼ିଆ କିଛି ବୁଝୁନି। ଭଲ ଦେଖାଯାଉଛି। ଆଉ ମୋଡ଼ିଲେ ବି ଆହୁରି ମାନେ
ଭଲ ଲାଗିବ।
ଭଲ ଦେଖାଯାଉନି? କେବେ ପାନିଆ ଗୋଜିଆ ବନେଇଥିଲେ, ଏମିତି ଏମିତି ବୋକି ବୋକିଥିଲେ ମାନେ ଏମିତି।
ଚାଲନ୍ତୁ, ଚୁଟି ତ ଏବେ ଅଲରେଡ଼ି ମୁଁ ପ୍ରିମ୍ପର କରିସାରିଛି। ତା ସହିତ ମୁଁ ଚୁଟି ଦେଖନ୍ତୁ କେତେ ଲମ୍ବା ହେଇଛି। ଲମ୍ବା ଦେଖୁଛନ୍ତି, ମିରରରେ ଦେଖନ୍ତୁ କେତେ ଲମ୍ବା ହେଇଛି ଦିଦିର ଚୁଟି। ଲକି, ଟିକେ ବ୍ୟାକ୍ କ୍ୟାମେରା ଦେଖିଦିଅ ତ। ତ ଦେଖୁଛନ୍ତି ନା ଚୁଟି ମୋର କେତେ ପୁରା ଲଙ୍ଗ ହେଇଗଲା।
ପଛକୁ ଟିକେ ଆସ, ଆଉ ଟିକେ ପଛକୁ ଆସୁନା।
ତମକୁ କହୁଛି।
ଭଲ ଲାଗୁଛି?
ହୁଁ।
ତ ଆଜି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଅଛି ନା, ତ ଯିବାକୁ ପଡ଼ିବ। ମୁଁ ଚୁଟିଟା ଆଜି ଟିକେ ଏମିତି କରିକି ଯିବି। ଭୂତ ଭୂତ ଲାଗିଯିବେ ଯଦି ଏମିତି ଖୋଲିବି ଚୁଟିଟା ନା।
Clip, clip, clip.
Clip ମାରିଦବା ଏଇଠି, ନହେଲେ ହାଫ୍ କ୍ଲିପ୍ ମାରିଦବା।
ନାଇଁ।
ଏ ତ ବହୁତ ବଢିଆ ଲାଗୁଛି ତ। ଆରେ ବାବା, କେତେ ଚୁଟି! ମୁଁ ମୋ ସିକ୍ରେଟ ଆପଣମାନଙ୍କୁ କହିବିନି, ମୋ ଚୁଟି କେମିତି ଲମ୍ବା ହେଲା 2 ଦିନ ଭିତରେ। ଆରେ।
ଭାଉଜ କହୁଛି ତ ମୁଁ।
କିଛି ହବନି, କ୍ଲିୟର ନାହିଁ।
ଯିଏ ଜାଣିପାରିବା କଥା ଜାଣିପାରିବେ, ଯିଏ ନ ଜାଣିପାରିବେ।
ଜାଣିଲେ କଣ ହେଲା, ଜାଣନ୍ତୁ। ବହୁତ ଖୁସି, ଯାହା ହଉ, ବଢିଆ ସୁନ୍ଦର ଦେଖାଯାଉଛି ନା କି?
ଘଣ୍ଟେ ହେଲା ଲାଗିଲାଣି ଚୁଟିରେ ଘଣ୍ଟେ ହେଲା ଲାଗିଲାଣି ଟି।
ହଁ, ଆରେ ଭାଇ, ଏମିତି ଲଙ୍ଗ ହେୟାରରେ ତ ଭିଡିଓ ସୁଟ୍ କରିବା ବଢିଆ ଲାଗିବ ନା ଲକି? ଯୋଉ ରଚନା ଦିଙ୍କର ଯୋଉ ଆର୍ଟ ଗୁଡାକ ଅଛି, ଏମିତି ଲଙ୍ଗ ହେୟାରରେ ବି କଲେ ଭଲ ଲାଗନ୍ତା।
ହଁ, କରୁନ। ପଛା ଟିକେ ବଙ୍କା ବଙ୍କା ହେଇଯାଇଛି, ତାକୁ ଟିକେ ସିଧା କରିଦିଅନ୍ତୁ।
କଲ୍ କଲେ ୟାକୁ, ଏଗୁଡା କଲ୍ କରିଦେଲେ ସେଟା ବଢିଆ। ଏଇଟା କହୁଛୁ ତ?
ହଁ, ବସୁନ, ମାରିଦେବି ନହେଲେ। ବଙ୍କା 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 ହେଇଛି ତ ଭଲ ଲାଗୁନି।
ବଙ୍କା ବଙ୍କା ହେଇଛି, ଭଲ ଲାଗୁନି।
ହଁ।
Hello.
Hello, hello.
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 ହଁ, ହ୍ୟାଲୋ।
ହ୍ୟାଲୋ।
କେତେ ହ୍ୟାଲୋ ହ୍ୟାଲୋ ହଉଛ? ହ୍ୟାଲୋ।
ହ୍ୟାଲୋ।
ହଁ, ଟିକେ ସାଇଡ୍ ହଉନ, କଥାଟା ଶୁଭା ଯାଉନି।
ଆଜ୍ଞା?
ମୁଁ କହିଲି ଟିକେ ଗହଳିରୁ ସାଇଡ୍ କୁ ଆସ ଟିକେ, କଥା ଶୁଭା ଯାଉନି।
କିଏ କହୁଛନ୍ତି ଯେ?
ହ୍ୟାଲୋ।
ହଁ।
ଟିକେ ମାନେ ଗହଳିରୁ ସାଇଡ୍ କୁ ଆସୁନାହାନ୍ତି।
କୁହନ୍ତୁ।
ଟିକେ ଆମ ଘରେ କହିଦେବେ ମୁଁ ହଜି ଯାଇଛି।
ଆଜ୍ଞା?
ମୁଁ କହିଲି ଟିକେ ଆମ ଘରେ କହିଦେବେ ମୁଁ ହଜି ଯାଇଛି।
କିଏ ଆପଣ?
କଣ, ଆମ ଘରେ ଟିକେ ଯାଅ ପ୍ଲିଜ, କହିଦିଅ ମୁଁ ହଜି ଯାଇଛି।
କିଏ ଯେ?
ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ଆମ ଘରେ ଟିକେ ଯାଇ କହିଦେବେ ମୁଁ ହଜି ଯାଇଛି।
ଆପଣ କିଏ କହୁଛନ୍ତି?
ମାନେ ମୁଁ ହଜି ଯାଇଛି, ତମେ ପଚାରୁଛ ମୁଁ କିଏ? ହ୍ୟାଲୋ, ଟିକେ ଗହଳି ବାହାରକୁ ଆସ।
ହ୍ୟାଲୋ।
ଟିକେ ସାଇଡ କୁ ଆସୁନ, କିଛି ଶୁଣା ଯାଉନି। ହ୍ୟାଲୋ।
କୁହନ୍ତୁ।
ମୁଁ କହିଲି ଟିକେ ଆମ ଘରେ କହିଦିଅ ପ୍ଲିଜ, ମୁଁ ହଜି ଯାଇଛି।
ଆପଣ କିଏ?
ମାନେ ମୁଁ ହଜି ଯାଇଛି, ଆପଣ ମତେ ପଚାରୁଛନ୍ତି ମୁଁ କିଏ?
ଏ ଆପଣଙ୍କର ମୁଖ କି?
ଆଜ୍ଞା?
ମୁଖ ଆପଣଙ୍କର?
ନାଇଁ ତ।
ଆଉ?
ଆଜ୍ଞା, ଆପଣ ମତେ ଖାଲି ଆମ ଘରେ ଟିକେ ପ୍ଲିଜ କହିଦିଅନ୍ତୁ ମୁଁ ହଜି ଯାଇଛି।
ଆପଣ କିଏ?
ପ୍ଲିଜ ଖାଲି କହିଦିଅନ୍ତୁ ମୁଁ ହଜି ଯାଇଛି।
ଘରଟା କୋଉଠି?
ମାନେ ମୁଁ ହଜି ଯାଇଛି, ଆପଣ ମତେ ପଚାରୁଛନ୍ତି ଆମ ଘର? ନାଇଁ ତ। ସେଇଟା କୁଆଡେ ଆଜ୍ଞା? ନାଇଁ, ବ୍ଲକ୍ କରନ୍ତୁ, କିଛି କଥା ନାହିଁ, ବଟ୍ ମୁଁ ସେମିତି କଣ, ସେ କଣ କହୁଛନ୍ତି, କୋଉ ଗାଁ? ମୁଁ କହିଲି ଆପଣ ଟିକେ, ମୁଁ ହଜି ଯାଇଛି, ଆପଣ ଟିକେ ଆମ ଘରେ କହିଦିଅନ୍ତୁ। ହ୍ୟାଲୋ, ଆସିଲେ କି ସାଇଡ୍ କି? ମୁଁ କହିଲି ଆପଣ ଟିକେ ଆମ ଘରେ କହିଦିଅନ୍ତୁ ମୁଁ ହଜି ଯାଇଛି।
ଆପଣଙ୍କ ଘରଟା କୋଉଠି?
ମୁଁ ହଜି ଯାଇଛି, ଆପଣ ମତେ ପଚାରୁଛନ୍ତି ଆମ ଘର କୋଉଠି?
ଆପଣ ତ କହିଲେ ପୁଣି ଆପଣଙ୍କ ଘରେ କହିକି ନା ଘରେ ହଜି ଯାଇଛନ୍ତି ବୋଲି।
ପ୍ଲିଜ ଆସନ୍ତୁ ଜଲ୍ଦି, ମତେ ଏଥିରୁ କାହାକୁ କହିକି ଟିକେ ନେଇକି ପଳାନ୍ତୁ, ମୁଁ ହଜି ଯାଇଛି।
କୋଉଠି ଅଛନ୍ତି?
ଆପଣ ଆସିବେ କି ମୁଁ କହିଲେ କୋଉଠି ଅଛି?
କୋଉଠି?
ମୁଁ ଅଛି ଏଠି, ମୁଁ ଜାଣିପାରୁନି ଏଇ ଜାଗାଟା କୋଉଠା। ହ୍ୟାଲୋ।
ଆପଣମାନେ ଦେଖନ୍ତୁ, ଆମ ଘରେ ସେ ଯେଉଁ କୁକୁର ଛୁଆ ଜନ୍ମ ହେଇଥିଲେ, ସେଇ କୁକୁର ଛୁଆ ଦେଖନ୍ତୁ କେମିତି ଶୋଇଛି ଆସିକି। କେଡ଼ିଟେ ହେଇଥିଲେ, ଏବେ କେଡ଼େ କେଡ଼େ ହେଇକି ସବୁ ଆସିକି ଶୋଇଲେଣି। ମାମା ପିଠିରେ ଶୋଇଛି ଲୋ। ନାଇଁ, କୁକୁରଟା ମାମା ଚୁଟିରେ ମୁଣ୍ଡ ପୁରେଇକି ସେ କଥାରେ ଶୋଇଛି।
ବାପା ଯଦି ଜାଣିବେ ଆମକୁ ବି ଶୋଧିବେ। ଆକୁ ମୋ ନା ବେଲାଟେ ହବ। ଇଏ ଗୋଟେ ଗିନାରେ ଗିନାଟେ ହବ ଦେଇଦେଇଛି ଇଏ ବିସ୍କୁଟକୁ। ହଁ, ବିସ୍କୁଟ ଅମୁଲ ପାଣି ଚକଡ଼ିକି ଦେଇଦେଲେ। ଚାରି ପାଞ୍ଚଟା ବିସ୍କୁଟ ଅମୁଲକୁ ପାଣି ଗୋଳେଇକି ଦେଇଦେଲେ, ଖାଇଦେଲା। ଯାଇକି ସେଠି ଶୋଇଲାଣି। ସେ ବି ଆମ ପାଖରେ ରହିବ। ଏ କିନ୍ତୁ ସେଇ ମା ପିଲା ନୁହଁ, ଏ ଗୋଟେ ଅଲଗା ମା ପିଲା। ମୋତେ ଏଇଟା ଭଲ ଲାଗିଲା ବୋଲି ମୁଁ ନେଇ ଆସିଲି ଘରକୁ।
ତ ଚାଲନ୍ତୁ, ଏବେ ବାହାରିଛୁ ଟିକେ ଭାଇନାଙ୍କର ମୋର ଆକ୍ଚୁଆଲି ପାନବରଜ ଯିବୁ ମୋ ବଡ଼ ନଣନ୍ଦଙ୍କ ଘରକୁ। ତାଙ୍କର ମାନେ କ'ଣ ଶ୍ୱଶୁର ଡେଥ୍ କରିଯାଇଥିଲେ, ତ ଡେଥ୍ ହେଲା ଦିନ ମୁଁ ଯାଇପାରୁନଥିଲି। ଭାଇନା ହେଲେ ଏକା ଯାଇଥିଲେ। ତ ନଣନ୍ଦ ବହୁତ ମନ ଦୁଃଖ କଲେ, କହିଲେ ଭାଉଜକୁ ଆଣିଲୁ, ଏକା ଆସିଲୁ, ଗଲୁ। ତ ମୁଁ 10 ଘଟିଆକୁ ତ ଯିବିନି, ଯେହେତୁ 21 ଦିନ ସଂକଳ୍ପରେ ଅଛି। ତ ଆଜି କ'ଣ ପାଣି ଚାଉଳ ବୋଝ କି କ'ଣ ଏମିତି ଦିଆହେବ, ତ କାହାକୁ ତ ଛୁଇଁବାର ନାହିଁ, ବାସ୍ ଖାଲି ଯିବି ତାଙ୍କ ଘରେ, ତାଙ୍କୁ ଦିଆ ଦେଇ କରିଦେଇକି ଆସିବ। ଆଉ ଭାଇନାଙ୍କର ମୋର ଯିବୁ, ସ୍କୁଟିରେ ପଳେଇବୁ। ଏଇଠି ଚୁପ୍ କିନା ଖଟ ମୁଣ୍ଡ ହଲା ନା ମତେ ଆସିଲା ବେଳକୁ ବଦମାସ ଛୁଆ ଯଦି ବାହାରକୁ ବାହାରିଥିବୁ, ତାପରେ ତ ଅବସ୍ଥା ମୁଁ କ'ଣ କରିବି ତୁ ନିଜେ ଦେଖିବୁ। ଚାବିଟା ଆଣୁନୁ, ତୁ ତ ପକେଇ ଦବୁ।
ତମେ
ଆଉ ତତେ କହିଲି ଲକି, ଘର ଛାଡ଼ିକି ମୋର କୁଆଡ଼େ ଯାଇନଥିବୁ।
ଆଜ୍ଞା, ତଥାସ୍ତୁ, ମୁଁ ବସିଛି ପୁରା।
ଅନ୍ଧାର ବେଶୀ ଘର କେମିତି ରହିବ ଗରମରେ? ତମେ ପିଲାକୁ ଆକଟିବ ନା ନାଇଁ?
ସେ ଯାଇଛି ଆଇଲେ ଆଜି ତ ହଳ ପାଞ୍ଚ।
ହଁ, ତମେ ହଳୁଆ ପାଞ୍ଚ ଜଣ ଉଡେଇଲା ବାପା ମାନେ ବହୁତ ଅଛନ୍ତି। ତମେ ନା ମା ପଇସା ଦିଅ ମା। ମୁଁ କେମିତି ମାନେ ମୋ ପରିସ୍ଥିତି କେହି ବୁଝୁନ କି? ନାଇଁ, ମୁଁ କିଛି ଜାଣିନି, ତମେ ମୋ ପଇସା ଦେଲ ଆଗ। ନାନୀ ଘରେ ପହଞ୍ଚି ଗଲୁ। ସ୍ୱାମୀ ବ୍ୟାଗ ନେଇକି ଆସି।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଆପଣମାନେ ବି ସମସ୍ତେ ଟିକେ ୱରିଡ୍ ହେଇଯାଇଥିବେ କି ଦିଦି କାହିଁ 2 ଡେଜ୍ ହେଲା ବ୍ଲଗ୍ ଦେଇନଥିଲେ। ହଁ, ମୁଁ ଦେଇନଥିଲି ବ୍ଲଗ୍, ଯେମିତି ଆପଣମାନଙ୍କୁ କହିଛି ମୋ ଛାତି ପେନ୍ ହେଉଛି। ଏବେ ଟିକେ ବେଶୀ ଟେନସନ୍ ନେଇଗଲେ କେଉଁ କଥା ନା ଛାତି କାଟୁଛି ମୋର। ଆଉ ମୋତେ ବି ବେଳେବେଳେ ଡର ଲାଗେ କି ଛାତି କାଟୁଛି, କେତେବେଳେ ଯଦି କ'ଣ ହେଇଯିବ, ପୁଣି ମୁଁ ଗଲା କାମ ଖତମ। ଯେଉଁମାନେ ମୋ ହେଟର୍ସ ଅଛନ୍ତି, ସେମାନେ ବହୁତ ଖୁସି ହେବେ କି ଲିଜା ଫାଇନାଲି ମରିଗଲା। ତ 2 ଡେଜ୍ 3 ଡେଜ୍ ହେଲାଣି ଦୀପାବଳି ପୂର୍ବରୁ, ତ ବେଳେବେଳେ ମୋ ଛାତି ଏତେ ପେନ୍ ହେଉଛି କି ମୋତେ ମାନେ ଲାଗୁଛି କି ମୋତେ ହାର୍ଟ ଚୋକ୍ କରିଯିବି। ଆଉ ମୁଁ ହଠାତ୍ ଛାତି ପେନ୍ ହେଲା ବେଳେ ମୋ ଦେହରୁ ଝାଳ ବୋହିଯାଉଛି, ମୁଣ୍ଡ ବୁଲେଇ ଦେଉଛି, ଆଉ ମୋତେ ବହୁତ ବେଚୈନିସା ଲାଗୁଛି, ମାନେ ବହୁତ ଅସ୍ଥିରତା ଫିଲ୍ ହେଉଛି। ଆଉ ବସିବାକୁ କେଉଁଠି 5 ମିନିଟ୍ ଇଚ୍ଛା ହେଉନି, ଇଚ୍ଛା ହେଉଛି ଇଆଡ଼େ ପଳେଇବି, ସିଆଡ଼େ ପଳେଇବି। ତାପରେ କିଛି ସମୟ ପରେ ସାୟଦ ମୁଁ ଭାବୁଛି ମୁଁ ଅଧିକ ଡିପ୍ରେସ୍ ହେଇଯାଉଛି, ସେଥିପାଇଁ କି କ'ଣ ଏମିତି ହେଉଛି ମୋ ସହିତ। ମୁଁ ବି ଚାହୁଁନି ମୋର ଆଉ କେଉଁ ରୋଗର ଇଲାଜ ହଉ। ମୁଁ ବି ଚାହୁଁଛି କି ବହୁତ ଜଲ୍ଦି କିଛି ଗୋଟେ ମୋ ସହିତ ଘଟିଯାଉ ଆଉ ମୁଁ ମରିଯାଏ। ତ ସେମିତି ସେମିତି ଦେହରେ ସେଇ ଜିନିଷଟା କରୁଛି, ମାରୁଛି, କିନ୍ତୁ କାହାକୁ କିଛି କହୁନି। ଆଉ 2 ଦିନ ହେଲାଣି ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି କି ଆପଣମାନଙ୍କୁ ଅପଲୋଡ଼ କରିକି ଦେଇପାରୁନଥିଲି। ମୋର ମନରେ ମାନେ ଦୁଃଖ କିଛି ନାହିଁ, ଫିର୍ ବି ବଞ୍ଚିବାକୁ ଇଚ୍ଛା ନାହିଁ, କେମିତି କେମିତି ଗୋଟେ ଲାଗୁଛି। ଆଉ ଆପଣମାନେ ଦେଖିଥିବେ ଭିଡ଼ିଓ ଯେଉଁ ପ୍ରାଙ୍କ କଲ୍ ଥିଲା, ଆକ୍ଚୁଆଲି ଗୋଟେ ରଙ୍ଗ ନମ୍ବରର ପ୍ରାଙ୍କ କଲ୍ ଥିଲା। ମାନେ ଗୋଟେ ଅନନୋନ୍ ନମ୍ବରଟେ ମୁଁ ପାଇଥିଲି। ମୁଁ କହିଲି ଦେଖିବା ପ୍ରାଙ୍କ କରିବି। ତ ସେ ବୋଧେ ମୋ ଭିଡ଼ିଓ ଦେଖନ୍ତି, ସେ ପୁଅଟା ମୋତେ ଚିହ୍ନିଗଲା ଆକ୍ଚୁଆଲି ମୋ ଭଏସ୍ରୁ। ତ ମୋତେ କହିଲେ, ଆପଣ ମୁଗମଣ୍ଡାରୁ କହୁଛନ୍ତି କି, ଲିଜା ମହାପାତ୍ର କହୁଛନ୍ତି, ଏମିତି କହିଲା। ତ ଏମିତି ହେଇକି ବ୍ଲଗ୍ କିଛି ବନେଇନି। ସେଥିପାଇଁ 2-3 ଦିନର ବ୍ଲଗ୍ ଟ୍ରାଏ କରିଛି ସବୁଦିନ ବନେଇବା ପାଇଁ, ବାକି କମ୍ପ୍ଲିଟ୍ କରିପାରେନି। ଠିକ୍ ତ ଠାକୁରଙ୍କ ମନ୍ଦିରରୁ ଆସିଲା ପରେ ମୁଁ ଖଟରେ ପଡ଼େ ପଡ଼େ ପଡ଼େ, ଉଠିପାରେନି, ଖାଇନି ବି। 3 ଡେଜ୍ 4 ଡେଜ୍ ହେଲାଣି ମୁଁ ଠିକ୍ସେ ଖାଇନି ବି। ମୋ ଦେହ ଭଲ ନାହିଁ ଜମାରୁ। ଆଉ ଦେହ ଭଲ ନାହିଁ, ମୁଁ ହିଁ ମୋ ଦେହକୁ ନିଜେ ଖରାପ କରୁଛି। ବହୁତ ଡିପ୍ରେସ୍ ରହୁଛି ଏବେ। ଆଉ ସେଥିପାଇଁକା ମୁଁ ହିଁ ମୋ ନିଜ ପାଇଁ ଦାୟୀ, ଆଉ କେହି ଦାୟୀ ନୁହଁ। ତ ଏବେ ମୋର ଟିକେ ଷ୍ଟ୍ରଗଲ୍ ପିରିୟଡ଼ ଚାଲିଛି। ମାନେ ଭଗବାନ ଯେଉଁ ପରୀକ୍ଷା ନେଉଛନ୍ତି, ତା ପ୍ରୋସିଜିଓର ଟିକେ ହାର୍ଡ଼ ଅଛି, ତ ଟିକେ ପରୀକ୍ଷା ଦେବା ପାଇଁ ପଡ଼ୁଛି। ଆଉ ଚାଲନ୍ତୁ, ବ୍ଲଗ୍ଟାକୁ ଟିକେ ଦେଖନ୍ତୁ। ଆଉ କାଲିଠୁ ଭାବିଛି ବ୍ଲଗ୍ଟା ଟ୍ରାଏ କରିବି ମୁଁ ଦେବା ପାଇଁ ଆପଣମାନଙ୍କୁ।